ବଦଳିଯିବ ଭାଗ୍ୟ, ଘରକୁ ଆସିବେ ମା ଲକ୍ଷ୍ମୀ। ବାସ୍, ଗୃହ ପ୍ରବେଶ ବେଳେ କରନ୍ତୁ ଏହି କାମ। ଗୃହ ପ୍ରବେଶ ବେଳେ କରନ୍ତୁ ଏହି କାମ, ନିଶ୍ଚିନ୍ତ ଭାବରେ ବଦଳିଯିବ ଆପଣଙ୍କର ଭାଗ୍ୟ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜର ଏକ ଘର ଚାହୁଁ, କିନ୍ତୁ ଏମିତି ହୁଏ ଯେ ଆମେ ନୂଆ ଘରକୁ ପ୍ରବେଶ କରିବା ସହିତ ଅନେକ ସମସ୍ୟାର ସମ୍ମୁଖୀନ ହେଇଥାଉ। ଏଭଳି ହେବା ପଛରେ କିଛି ବାସ୍ତୁ ସମସ୍ୟା ରହିଥାଏ। ତେଣୁ ସବୁବେଳେ ଗୃହ ପ୍ରବେଶ କାଳରେ କିଛି ବିଶେଷ ଜିନିଷ ପ୍ରତି ଧ୍ୟାନ ରଖିବା ବିଧେୟ ଅଟେ। ତାହେଲେ ଆସନ୍ତୁ ଜାଣିବା ସେସବୁ କ'ଣ ଅଟେ। ଦର୍ଶକ ବନ୍ଧୁ, ଯଦି ନୂଆ ଘରକୁ ଯିବା ସହିତ ପରିବାରର କୌଣସି ସଦସ୍ୟ ବେମାର ରହୁଛନ୍ତି, ତେବେ ଖାଦ୍ୟରେ ଗୁଡ଼ର ପ୍ରୟୋଗ କରନ୍ତୁ। ନୂଆ ଘରକୁ ଆସିବା ସହିତ ଯଦି ସମସ୍ୟା ସୃଷ୍ଟି ହୁଏ, ତେବେ ଘରେ ହଳଦିଆ ରଙ୍ଗର ପରଦାଟିଏ ପକାନ୍ତୁ। ହଳଦୀ ପାଣିକୁ ଘରେ ଛିଞ୍ଚନ୍ତୁ। ଏହାଦ୍ୱାରା ବୃହସ୍ପତି ସନ୍ତୁଷ୍ଟ ହେବେ, ଘରକୁ ସୁଖ ଶାନ୍ତି ଫେରି ଆସିବ। ନୂଆ ଘର ଯଦି ରୁନ୍ଧିବା ଭଳିଆ ଲାଗେ, ତେବେ ଧଳା ରଙ୍ଗର ବସ୍ତୁକୁ ଦାନ କରନ୍ତୁ। ଯଦି ଘର ମଧ୍ୟକୁ ସିଧାସଳଖ ସୂର୍ଯ୍ୟକିରଣ ଆସୁନାହିଁ, ତେବେ ଘରକୁ ରୋଗ ଶୋକ ଆସିବ। ଏହାର ନିରାକରଣ ପାଇଁ ରାତିରେ ମସୁର ଡାଲିକୁ ଘର ଭିତରେ ଚାରିଆଡ଼େ ପକାନ୍ତୁ। ସକାଳେ ଏକତ୍ର କରି ଫୋପାଡ଼ି ଦିଅନ୍ତୁ। ନୂଆ ଘରକୁ ଆସିବା ସହିତ ଯଦି ପରିବାରର ସଦସ୍ୟଙ୍କୁ ଶ୍ୱାସ ସମ୍ବନ୍ଧିତ ରୋଗ ହୁଏ, ତେବେ ପ୍ରତ୍ୟେକ ସୋମବାର ଠାକୁରଙ୍କ ପାଖରେ କ୍ଷୀରି ଭୋଗ କରାନ୍ତୁ। ଭୋଗ ଲାଗିଥିବା କ୍ଷୀରିକୁ ନିଜେ ଖାଇବା ସହିତ ବନ୍ଧୁ ବାନ୍ଧବଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ପିଲା ପାଠ ପଢ଼ୁନାହାନ୍ତି, ଆପଣଙ୍କର କଥା ଶୁଣୁନାହାନ୍ତି, ତେବେ ଘରର ମୁଖ୍ୟ ଦ୍ୱାରରେ ତମ୍ବାର ସୂର୍ଯ୍ୟଟିଏ ଲଗାନ୍ତୁ। ପୂଜା ଘରେ ମଧ୍ୟ ସୂର୍ଯ୍ୟ ଯନ୍ତ୍ର ସ୍ଥାପନ କରନ୍ତୁ। ଯଦି ନୂଆ ଘରକୁ ଆସିବା ସହିତ ଆପଣଙ୍କୁ ନିଦ ଆସୁନାହିଁ, ତେବେ 5ଟି ହଳଦୀ ଖଣ୍ଡକୁ ଏକ ହଳଦିଆ କପଡ଼ାରେ ବାନ୍ଧି ନିଜର ତକିଆ ତଳେ ରଖନ୍ତୁ। ଏହା ସହିତ ବଗିଚାରେ ଧଣିଆ ଗଛ କିଛି ଲଗାନ୍ତୁ। ଯଦି ଘରେ ଲାଗିଥିବା ଗଛ ବାରମ୍ବାର ଶୁଖିଯାଉଛି, ତେବେ ଫୁଲକୁଣ୍ଡ ତଳେ ଚାଉଳ, କର୍ପୂର ରଖନ୍ତୁ। ଏହା ସହିତ ମାଟି ଉପରେ କିଛି ଚାଉଳ ପକାନ୍ତୁ। ଯଦି ନୂଆ ଘରକୁ ଆସିବା ସହିତ ରୋଜଗାର କମିଯାଉଛି, ତେବେ ସୋରିଷ ତେଲ ନିଶ୍ଚୟ ଦାନ କରନ୍ତୁ। ଏହା ସହିତ ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ, ରୋଜଗାର ପୂର୍ବ ଭଳି ହେବ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଯନ୍ତ୍ରଟିଏ ଲଗାନ୍ତୁ। ମୁଖ୍ୟ ଦ୍ୱାର ଘର ମଧ୍ୟରେ ଗଣେଶ ପ୍ରତିମାକୁ ପ୍ରତିଷ୍ଠା କରନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।